ବର୍ତ୍ତମାନର ବଡ଼ ଖବର, ଶଙ୍ଖ ଭବନରେ ଶୋକର ଛାୟା, କାନ୍ଦ ବୋବାଳିରେ ଫାଟି ପଡୁଛି ନବୀନ ନିବାସ। ଦତ୍ତେଶ୍ୱର ହୋତାଙ୍କ କାନ୍ଦରେ ଫାଟି ପଡୁଛି ନବୀନ ନିବାସ। ତାଙ୍କୁ ବଲିକା ବକ୍ରା ବନେଇ ଦିଆଗଲା ବୋଲି ଚର୍ଚ୍ଚା ହେଉଛି। ନବୀନ ନିବାସରୁ ଶଙ୍ଖ ଭବନ କେବଳ ଶୋକର ବାତାବରଣ ବଣ୍ଟନ କରାଯାଉଛି ଏବଂ ସେପଟେ ବିଜେପି କାର୍ଯ୍ୟାଳୟରେ ଖୁସିର ମାହୋଲ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମାହୋଲ, ଦିଲ୍ଲୀପ ରାୟ ପାଳୁଛନ୍ତି ଉତ୍ସବ। ରାଜ୍ୟ ସଭାପତି ମନମୋହନ ସାମଲ 29 ଖଣ୍ଡ ଭୋଟରେ ବିଜୟ ହାସଲ କରିଛନ୍ତି। ତାଙ୍କ ସହିତ ସୁଜିତ କୁମାରଙ୍କୁ ମଧ୍ୟ 29 ଖଣ୍ଡ ଭୋଟ ମିଳିଛି ଏବଂ ଦିଲ୍ଲୀପ ରାୟ ଏକ ରେକର୍ଡ ସୃଷ୍ଟି କରି 34 ଖଣ୍ଡ ଭୋଟ ପାଇ ବିଜୟ ହାସଲ କରିଛନ୍ତି। ଅନ୍ୟପଟେ ଡକ୍ଟର ସଂତୃପ୍ତ ମିଶ୍ର 31 ଖଣ୍ଡ ଭୋଟ ପାଇଥିବା ବେଳେ ଡକ୍ଟର ଦତ୍ତେଶ୍ୱର ହୋତା ମାତ୍ର 23 ଖଣ୍ଡ ଭୋଟ ପାଇ ହାରର ସ୍ୱୀକାର କରିଛନ୍ତି। ଇଏ ସବୁଠୁ ବଡ଼ ଖବର ଦର୍ଶକ ବନ୍ଧୁ, ଦତ୍ତେଶ୍ୱର ହୋତାଙ୍କୁ ମିଳିଛି ମାତ୍ର 23 ଖଣ୍ଡ ଭୋଟ ଏବଂ ସେ ନିଜର ହାର ସ୍ୱୀକାର କରିଛନ୍ତି। ଏହା ତାଙ୍କ ପାଇଁ ବଲିକା ବକ୍ରାର ପ୍ରସଙ୍ଗକୁ ଖୋରାକ ଯୋଗାଉଛି। ଅନ୍ୟପଟେ ବିଜେପି ଘୋଡ଼ା ବେପାର କରି ନିର୍ବାଚନ ଆଇନ ଉଲ୍ଲଂଘନ କରିଛି ଏବଂ କ୍ରସ୍ ଭୋଟିଂ କରି ବିଜେଡ଼ିର ବିଧାୟକ ଏବଂ କଂଗ୍ରେସର ବିଧାୟକମାନେ ବିଜେପିର ହାତମୁଠାକୁ ଟାଣ କରିବା ସହିତ ନିଜ ଦଳ ସହିତ ଧୋକାବାଜି କରିଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଦୁଇ ଦଳର ଅଧିନାୟକ ତଥା ବିଜେଡ଼ିର ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ପିସିସି ସଭାପତି ଭକ୍ତ ଦାସ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି। ବିଜେଡ଼ିର ନେତୃବୃନ୍ଦ ମଧ୍ୟ ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି। ଯେଉଁମାନେ ଦଳ ବିରୋଧରେ କାର୍ଯ୍ୟ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଦେଖିବାକୁ ବାକି ରହିଲା, ବିଜେଡ଼ି ଏବଂ କଂଗ୍ରେସ ଦଳ ବିରୋଧୀ କାର୍ଯ୍ୟ କରିଥିବା ବିଧାୟକ ବିଧାୟିକାମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,